ଷ୍ଟେସନ ଖୁବ ଶୀଘ୍ର ହେବ ବିଶ୍ୱସ୍ତରୀୟ ରେଳଷ୍ଟେସନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି। ଏଥିପାଇଁ ୩୬୪ କୋଟି ଟଙ୍କାର ଟେଣ୍ଡର ହୋଇଛି। ଆଉ 2 ମାସ ଭିତରେ କାମ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ ସିଟି ପାଇଁ ସ୍ୱପ୍ନ ରଖିଛନ୍ତି। ଏଥିପାଇଁ ପୁରୀରେ ବିମାନ ବନ୍ଦର ପ୍ରକଳ୍ପ ପାଇଁ ଅନୁମୋଦନ କରିଛନ୍ତି। ସେହିପରି ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଏକ ବିଶ୍ୱସ୍ତରୀୟ ଟ୍ରେନ ଚାଲିବ। ଯାତ୍ରୀମାନେ ଆରାମଦାୟକ ଯାତ୍ରା କରି ପାରିବେ। ପୁରୀ ରେଲୱେ ଷ୍ଟେସନର ଡିଜାଇନ ସ୍ଥାନୀୟ ଐତିହ୍ୟ କଳା କୃତିକୁ ନେଇ ହେବ। ରଥଯାତ୍ରା ପାଇଁ ରେଲୱେ ପକ୍ଷରୁ ୨୦୦ରୁ ଅଧିକ ଟ୍ରେନ ପୁରୀକୁ ଚାଲିବ। ଯାତ୍ରୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର, ଖାଦ୍ୟ ବିତରଣ ମଧ୍ୟ କରାଯିବ। ଆସନ୍ତା ୨୦୨୪ ସୁଦ୍ଧା ପୁରୀ ରେଲୱେ ଷ୍ଟେସନର ନିର୍ମାଣ କାର୍ଯ୍ୟ ସରିବାକୁ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି। ପୁରୀକୁ ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବଢୁଥିବା ବେଳେ ଏହାର ସୁବିଧା ପ୍ରଦାନ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରେ ପୁରୀ ରେଲୱେ ଷ୍ଟେସନ ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସ୍ୟାଙ୍କସନ ଦେଇଛନ୍ତି। ଏଇ ଆପଣ ଯାହା ଦେଖିଛନ୍ତି ଡିଜାଇନ ସବୁ, ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ ଶୀଘ୍ର ଏବେ କାମ ଆରମ୍ଭ କରିବା।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, EPA news.